ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ମାନେ ଶିଲାସ୍ ଲାଇଫ୍ ଷ୍ଟାଇଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଉ ଗୁଗୁର ଦେହ ଭଲ ନାହିଁ, ସେ ଆଜି ବି ସ୍କୁଲ ଯାଉନି। ତ ତାଙ୍କ ଦୁଇ ଜଣଙ୍କ ପାଇଁ ମୁଁ ଏଠି ଟିକେ ଇପି କରିକି ନେଇଯାଉଛି। ଆର୍ଯ୍ୟନ ବି ଉଠିଗଲାଣି, ତାକୁ ବ୍ରସ୍ କରିଦେଇଛି ମୁଁ ବି। ହଁ, ଆଜି ହେଉଛି ମାଣବସା ଗୁରୁବାରର ପ୍ରଥମ ପାଳି। ତ ଝୋଟି ଫୋଟି ତ ପଡ଼ିବନି ଚାଉଳରେ, କାହିଁକିନା ଅଷ୍ଟମୀ ଯାଇନି। ଆପଣମାନେ ଜାଣିଛନ୍ତି, ଅଷ୍ଟମୀ ନଗଲେ ଚାଉଳ ମାନେ ଯେଉଁ ଚାଉଳକୁ ବାଟିକି ସେଇଟା ପଡ଼େନି, ସେଇ ଝୋଟି ପଡ଼େନି, ଯାହା ମୁଁ ରୁଜରେ ପଡ଼େ। ତ ଝୋଟି ଫୋଟି ତ କିଛି ଦିଆହେବନି। ଏମିତି ବି ମୋ ଶାଶୁଘର ମାଣବସା ନାହିଁ, ଫିର୍ ବି ମୁଁ ଅରୁଆ ଖାଏ ଆଉ ଝୋଟି ଟିକେ ପକାଏ, କିନ୍ତୁ ମାଣବସା ନାହିଁ ମୋ ଶାଶୁଘର। ଆଉ ଏଠି ଉଷୁନା ଭାତ ମୋର ବସିଛି ସୋମୁ ଆଉ ଗୁଡୁଆ ପାଇଁ। ଏକାଳେ କରିଦେଇଥାନ୍ତି ଯେ ଅରୁଆ ଭାତ ଟିକେ ଫ୍ରିଜରେ ଅଛି, ସେଇଟାକୁ ମୁଁ ଖାଇଦେବି ଭାବୁଛି, ସେଥିପାଇଁ ଉଷୁନା ଭାତ ବସେଇଛି। ଆଉ ଏଠି କ୍ଷୀର ସିଝେଇକି ରଖିଛି। ଆଉ ଏଠି ମୋର ଚାହା ହେଇଥିଲା, କିନ୍ତୁ ଚାହାଟା ପୁଣି ଥଣ୍ଡା ହେଇଗଲାଣି, ତାକୁ ଯାଉଛି ଆଉ ଥରେ ଗରମ କରିବି, ପିଇବି। ଆଉ ଆଜିର ଦିନଟା କେମିତି କ'ଣ ରହୁଛି ଆପଣମାନେ ଏଇଠୁ ଦେଖନ୍ତୁ। ମୋର ତ ଏଇଠି ଷ୍ଟାର୍ଟ ହେଲା, କ'ଣ ରୋଷେଇ ହେବ ଜାଣିନି। ଡାଲି ବି ଫ୍ରିଜରେ ଥିଲା, କିନ୍ତୁ ଆଉ ଡାଲି କରିବି କି କ'ଣ ଦେଖିବା। ଡାଲି ତ ହେବନି, ଡାଲମା ହେଲେ ହେବ। ଗୁଡୁ କହୁଛି ଡାଲମା ତାକୁ ଭଲ ନାହିଁ। ନହେଲେ ଟିକେ ସୋୟାବିନ୍ ଗୋଟେ ପ୍ୟାକେଟ୍ ଅଛି, ସୋୟାବିନ୍ ଟିକେ କରିଦେବି କି କ'ଣ କରିବି, ଏଇଭଳିଆ କଥା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। କାଲି ତ ଛାଡ଼ ଖାଇଗଲା ସବୁ, ବହୁତ ସାରା ଚିକେନ୍ ମଟନ୍ ଖାଇକି। ଆଜି କ'ଣ ଖାଇବେ କହିଲେ ଭାତ, ବାକି ଅରୁଆ ଭାତ ସାଙ୍ଗେ ଡାଲମାଟା ଭଲ, ନହେଲେ ନାହିଁ ଡାଲି ଆଳୁ ଚୋଖା ଭାତ, ବାସ୍ ସିମ୍ପଲ୍ ଖାଇବା ବଢ଼ିଆ ଲାଗିବ। ସେଟା ହିଁ ସବୁଠୁ ବେଷ୍ଟ। ମୋତେ ତ ସେଇଟା ଭଲ ଲାଗେ, ଡାଲି ଆଳୁ ଚୋଖା ଭାତ ବଢ଼ିଆ ଲାଗେ। ହଉ, ଆପଣମାନେ ଦେଖନ୍ତୁ ଆଜି କେମିତି କ'ଣ ହେଉଛି। ଏଠି ଇପିରେ ମୁଁ କିଛି ନେବିନି, କେବଳ ଲୁଣ ଆଉ ଟିକେ ହଳଦୀ ଦେବି। ଆଜି ଗୁଗୁ ମାମା କ୍ୟାମେରାମ୍ୟାନ୍ ନା ଗୁଗୁ?
ସବୁବେଳେ ଧରୁଛି।
ସବୁବେଳେ ତୁ ଧରୁଛୁ ଗୁଗୁ, ମୁଁ କେବେ ଏକା ବନଉନି। ଦେଖୁଛନ୍ତି କେତେ ମିଛ।
ମାନେ ବ୍ୟାକ୍ କ୍ୟାମେରା କରିକି ମୁଁ କରୁଛି ବେଳେ ବେଳେ।
ବେଳେ ବେଳେ, ସେଟା ପୁଣି ବହୁତ କମ୍। ମୋ ସାଙ୍ଗମାନେ ଦେଖୁଛନ୍ତି ଯେ ମୁଁ ସବୁବେଳେ ନିଜେ ଧରିକି ମୋବାଇଲ ନିଜେ କରୁଛି, ତୁ ବହୁତ କମ୍। କେତେବେଳେ ଡାକିଲେ ବି ଟିକେ ଧରିବନି, ସେଥିପାଇଁ ବି ବେଳେବେଳେ ମୁଁ ରାଗିଯାଏ। କେତେବେଳେ ଟିକେ ଘରେ ଅଛି, ତାପରେ ପୁଣି ଭାବେ ନାହିଁ ମୋ ପିଲାଟା ପାଠ ପଢ଼ୁନି, ଏସବୁରେ ତାର କ'ଣ ଦରକାର, ଏମିତି ଭାବେ। ହେଲେ ବି କେତେବେଳେ ଟିକେ ବସିଥିବ ତ ନାଇଁ ମାମା ଟିକେ ମୋବାଇଲ ଧରିବୁ କି, ତାର ଇଣ୍ଟରେଷ୍ଟ ନାହିଁ ଏସବୁରେ। ବହୁତ କଷ୍ଟ ତାକୁ ସବୁ ଜିନିଷରେ ନା?
ହଁ।
ହଁ କହିଲା ହଁ। ମୋ ଝିଅର ବି ଥଣ୍ଡା କମୁନି। ମୋ ଝିଅର ମେଡ଼ିସିନ ସବୁ ଆଣି ଦେଇଥିଲେ, ଦେଖୁଛି। ଏଇଟା କାଲି ଏଇଟା ଦେଲି ନା ଆପଣମାନଙ୍କ ସାମ୍ନାରେ ଖରାବେଳେ, କିନ୍ତୁ ଏଇ ସରି ଏଇଟା ଦେଇଥିଲି ସିରପ୍ଟା, କିନ୍ତୁ ମାନେ ଏଇ ମେଡ଼ିସିନ ଟ୍ୟାବଲେଟ୍ଟା ଦେବାକୁ ମୋର ମନେ ନାହିଁ। ସୋମୁ ମୋତେ ଆସିକି ପାଟି କଲେ, ମନେ ନାହିଁ କ'ଣ ମୁଁ ଜାଣିନି। ଗୁଡୁ ଏଇଟା ନେଇଗଲା, ମୁଁ ଭାବିଲି ସୋମୁ ବୋଧେ ଗୋଟେ ସିରପ୍ ନେଇକି ଆସିଛନ୍ତି। ଆଉ ଏଇ ଚାରିଟା ବି ଆଣିଥିଲେ, କହିଲେ ଛାଡ଼ିଯିବ ବୋଲି ଜଲ୍ଦି। ତ ଟିକେ ଆଜି କମିଯିବି ଯାହାହେଲେ ନା ଗୁଗୁ? କିନ୍ତୁ ସକାଳୁ ତାକୁ ଟିକେ ଜ୍ୱର ପଳେଇ ଆସିଥିଲା, ଭୋରୁ ଭୋରୁ ତାକୁ ଟିକେ ଜ୍ୱର ଆସିଲା। ଆର୍ଯ୍ୟନ କେମିତି ନିଜେ ଖାଉଛି ଇପି ଦେଖନ୍ତୁ। ତା ବାବା ବାବା ଓଏ ବାବା, ଗରମ ଅଛି, ତୁ ଏଇ ପ୍ଲେଟଟା ଖାଇଲୁନି, ତତେ ବା ପ୍ଲେଟରେ ଦେଇଥିଲି।
ତୁ ତ କହିଲା ମୁଁ ଏଥିରେ ଖାଇବି। ଏଇଟା ବଡ଼
ଦେ ଖୁଆଇଦେବି, ଚାଲ ମମି ଖୁଆଇଦେବ।
ନା, ମୁଁ ନିଜେ ଖାଇବି।
ମମି ଖୁଆଇଦେଲେ କ'ଣ ଅସୁବିଧା?
ଆରେ ମୁଁ ନିଜେ ଖାଇବି।
ନାଇଁ, ମମି ଖୁଆଇଦେବ।
ମୁଁ ନିଜେ ଖାଇବି।
ଏଇଟା ଏଇଠି ପଡ଼ିଥିଲା, ତ ଦେହରେ ଆଉ ପଡ଼ିବନି, ହେଲା? ଠିକ୍ ଅଛି, ହଉ ଖାଇକି ମୋ ପୁଅ ଟିକେ ପାଠ ପଢ଼ିବ। ଏ ଫର୍ ଆପଲ୍। ସେ ଟ୍ୟୁସନରେ ସବୁଦିନ ଖାଲି ଏ ହିଁ ଶିଖିବାକୁ ଯାଉଛି ନା ଗୁଗୁ? ଯେଉଁଦିନ ପଚାରିଲେ କ'ଣ କହୁଛି?
ଏ।
ଖାଉଛି।
କ'ଣ କହିଲେ, ଏଇଟା ହେଉଛି ମୋ ଛୋଟ ସଂସାର। ଚାଲ, ମୁଣ୍ଡ କୁଣ୍ଡେଇ ଦେବି।
କ'ଣ କରିବ? ଆମେ ଛୁଟି କେତେ?
ଗରମ ଗରମ। ହି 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 ହି, ତତେ କହୁଛି ସେଇଥିରୁ ଖା। ଏଟା ଗରମ ଅଛି ନା, ପ୍ଲେଟରେ ଖା।
ଗୋଟେ ମୋର ଖାଇବା ତାକୁ ତାକୁ ତାକୁଛି।
ଏବେ ତାତିନି ସେଟା, ଖା। ଏବେ ଗରମ ନାହିଁ, ଖା।
ଏବେ ଗରମ ନାହିଁ। ଏଟା ଗରମ ନାହିଁ।
ନା।
ଗରମ ନାହିଁ ମମ୍ମି?
ନା।
Thank you, thank you mummy, thank you mummy.
Welcome Bithu. କହୁଛି ମମି ଆଉ ଦିୱାଲି ବା, ଟିକେ ହାପି ଦିୱାଲି କହୁନ। ହେଠୁ କହୁଛି ମମି ହାପି ଦିୱାଲି। ହେଠୁ ମୁଁ କିଛି କହିଲିନି। କହୁଛି ଟିକେ ସେମ୍ ଟୁ you କହୁନୁ, ସେମ୍ ଟୁ you.
ବାହାର କରିଥିଲି କଣ?
ତ ଫ୍ରେଣ୍ଡସ୍, ଦିଶା ମାମା ବନଉଛି କୋଶଳା ଶାଗରେ ଆଳୁ ବାଇଗଣ ଦେଇକି। ସେଇଟା ଆଜି ଦେଖିବା ସେ କେମିତି ବନଉଛି। ତା ଦିଶା ମାମାର ରୋଷେଇ ସବୁବେଳେ ବଢ଼ିଆ। ଆଙ୍କୁ ତ ସୋମୁକୁ ତ ଖାସ କରି ବେଶୀ ଭଲ ଲାଗେ। ସେ ତେଲରେ ଜିରା ନେଇଥିଲ ନା? ଜିରା ନେଇଥିଲେ ଆଉ ପିଆଜ ଦେଲେ। ବହୁତ ବଢ଼ିଆ ରୋଷେଇ କରନ୍ତି। ସେଦିନ ଗୋଟେ ମୂଳା ଶାଗରେ ବୁଟ ଡାଲି ପକେଇକି କରିଥିଲେ, ସେଇଟା ତ ଆହୁରି ଭଲ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆହୁରି କଲରାକୁ କେମିତି ଗୋଟେ ବନେଇଥିଲ, ସେଇଟା କେବେ କଲେ ଦେଖେଇବ। କେତେ କଞ୍ଚା ଲଙ୍କା ଦେଲେ ଦେଖନ୍ତୁ, ଦେଖନ୍ତୁ, କଞ୍ଚା ଲଙ୍କା ପୁରା 7-8ଟା ଚିରିକି ଦେଇ ଦେଇଛନ୍ତି।
ନହେଲେ ଟେଷ୍ଟ କେମିତି ଲାଗିବ କହିଲ?
ହଁ।
ନହେଲେ ଟେଷ୍ଟ କେମିତି ଲାଗିବ କହିଲ?
କେମିତି ଲାଗିବ? ନୂଆ ନୂଆ ଟିପ୍ସ କ'ଣ ଜାଣିଛ ମୋ ସାଙ୍ଗମାନଙ୍କୁ କୁହ। ମୋତେ ତ ରୋଷେଇ ବିଷୟରେ କିଛି ଜଣା ନାହିଁ।
ହଉ, ଜଲ୍ଦି ଜଲ୍ଦି କମେଣ୍ଟ କର, ସବସ୍କ୍ରାଇବ୍ କର।
କମେଣ୍ଟ କରନ୍ତୁ କ'ଣ କ'ଣ ଶିଖି ମାନେ ଜାଣିବାକୁ ଚାହୁଁଛନ୍ତି, କେଉଁ ଭଳିଆ ରୋଷେଇ ସବୁ। ସେ ପୁରା ବଢ଼ିଆ ଜାଣିଛନ୍ତି ସବୁ ରୋଷେଇ, ପୁରା ମାନେ ଅଲଗା ଅଲଗା ୱେରେ। ଏବେ ରସୁଣକୁ
ଛଣେଇବା କଥା ଯେ ଛଣେଇବା ନାହିଁ, ଟାଇମ୍ ନାହିଁ ମୋତେ।
ଆରେ ରସୁଣ ନୁହଁ କି, କ'ଣ କହିଲ, ଚୋପା ନ ଛଡ଼େଇକି ପକେଇଲେ ବି କୁହନ୍ତି ଭଲ ଟେଷ୍ଟ।
ଭଲ ଟେଷ୍ଟ, ମାନେ ମୋତେ ବି ଟାଇମ୍ ନାହିଁ।
ହଁ, ଏଟା ଚଳିବ, ଟାଇମ୍ ନାହିଁ ମାନେ ଚଳିବ, କିଛି କଥା ନାହିଁ। ରସୁଣକୁ କାଟିକି ନହେଲେ ଛେଚିକି ବି ପକେଇଲେ ହେବ ନାଇଁ, ଟିକେ ହାଲକା ହାଲକା ଛେଚିକି। ଆଖି ଫୁଟିବ।
ନା କଣ?
ଭଲ କାଞ୍ଜି ବି କରନ୍ତି। ମୋତେ ତ ବେଶୀ ଭଲ ଲାଗିଥିଲା ଯେଉଁ କ'ଣ କହିଲ ତମେ, ଯେଉଁ ଚାଉଳକୁ ଆଳୁ ବରା କରିଥିଲ।
ଆଳୁ ଦେଇକି ବରା କରିଥିଲି। ସେଇଟା କାହାକୁ ଆମର ଭଲ ଲାଗିନଥିଲା।
ଭଲ ଲାଗିଲାନି? ମୋତେ ତ ଭଲ ଲାଗିଲା।
ତମକୁ ଭଲ ଲାଗିଲା, ଘରେ କାହାକୁ ଭଲ ଲାଗିଲା?
ଭଲ ଲାଗିଲା। ଆଉ ଗୋଟେ କ'ଣ ବି ଦେଇଥିଲ ସେଦିନ, ମୂଳାଟା ବି ଭଲ ଲାଗିଲା।
ଷ୍ଟାଇଲ୍ କ'ଣ ମିଠା ଖାଏ ଆଉ ବୁଝିଲ କି ନା, ବିହାରୀ ଲୋକ ଷ୍ଟାଇଲ୍ କ'ଣ ତାଙ୍କୁ ମିଠା ତାଙ୍କ ଏଇ ଜିନିଷଟା ତାଙ୍କୁ ଜଲ୍ଦି ଭଲ ଲାଗେ।
ଓହୋ। ଆଚ୍ଛା, ଆଉ ଆଳୁ କେମିତି କାଟିଛନ୍ତି ଛୋଟ ଛୋଟ କରିକି। ହଳଦୀ ଦେଲେ। ସମସ୍ତଙ୍କର ଅଲଗା ଅଲଗା ରୋଷେଇ ନା, ସମସ୍ତଙ୍କ ରୋଷେଇ କେଉଁଠି ଏକା ଭଳିଆ ହେଉଛି? ଆଗକାଳିଆ ଲୋକମାନେ କେତେ ବଢ଼ିଆ ବନାନ୍ତି କୁହ ତ। ମୋ ଆଈ କେମିତି ଗୋଟେ ସବୁ ପରିବା ସିଝେଇ ଦେବ, ଟିକେ ତେଲ ଦେବ, ଗୋଟେ ଶୁଖିଲା ଲଙ୍କା, ଟିକେ ସୋରିଷ, କେତେ ବଢ଼ିଆ ଲାଗେ, ତରକାରୀ ଭଳିଆ ଲାଗେ।
ତାଙ୍କ ହାତରେ କିଛି।
ହଁ, ମୁଁ ଏବେ ବି ଗଲେ କୁହେ ମାଇଁ କରିଦେଉଛନ୍ତି ସେ ତରକାରୀଟା।
ସେ ବହୁତ ଟେଷ୍ଟି।
12ଟାରେ ନାଇଁ, 12ଟା ଆଗରୁ ଛୁଟି ହେଇଯାଉଛି ନା?
11:40, 45 ଏପର୍ଯ୍ୟନ୍ତ ଯାଇନାହାନ୍ତି।
ଏଠି ପଡ଼ିଲା ଟମାଟୋ, ବାଇଗଣ, ତାପରେ ସେ ଟିକେ କଭର୍ କରିଦେବେ, ତାକୁ ଘୋଡ଼େଇ ଦେବେ। ମୁଁ ବି ଶିଖୁଛି, ମୁଁ ବି ଶିଖିନଥିଲି ଏଇଟା। ମୁଁ ଆସିଲି ତାଙ୍କ ଘରେ ଟିକେ ବସିଲି, ସେ କହିଲେ ବସ ଶିଲା ଦିଦି। ମୁଁ ଟିକେ ବସିଲି। ମୁଁ କହିଲି ତମେ କ'ଣ କରିବାକୁ? ସେ କହିଲେ ଆଳୁ ବାଇଗଣ ଦେଇକି ଭାଜିବି। ମୁଁ କହିଲି ମୁଁ ତାହେଲେ ଦେଖିବି ଆଉ ମୋ ସାଙ୍ଗମାନଙ୍କୁ ବି ଦେଖେଇବି। ସେ କହିଲେ ହଁ, ଠିକ୍ ଅଛି, ଦେଖାଅ। ଲୁଣ ଟିକେ ପଡ଼ିଲା, ତାପରେ ତାକୁ ଘୋଡ଼ା ହେବ। ତାପରେ କ'ଣ ହେଉଛି ଦେଖେଇବି। ତ ଆଳୁ ବାଇଗଣ ସିଝିଗଲା, ଏବେ ଶାଗ ପକା ହେଲା।
ତମେ କୋଉଦିନ ତମ ଖଟା ପାଣି ଦେଖେଇବ? ପବନା ଭାଇ, ଗୁପଚୁପ ପାଣି କୋଉଦିନ ଗୋଟେ ମୋତେ ଦେଖେଇବ କୁହ, ମୋ ସାଙ୍ଗମାନେ ଦେଖିବେ। ପକେଇଥିଲ ରେ?
ଖାଇରେ ପକେଇନି ନା ଶାଗରେ।
ଏବେ ତାକୁ ଟିକେ ଘୋଡ଼େଇ ଦେବେ, ତାପରେ ବାସ୍ ହେଇଗଲା ଆଉ ବନ୍ଦ କରିଦେବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି କରିବା ପାଇଁ, କରନ୍ତୁ, ବହୁତ ବଢ଼ିଆ ତ ପାଖରୁ ଦେଖାଯାଉଛି, ଭଲ ବି ଲାଗିବ। ସେ ତ ଏଇଟା ସବୁବେଳେ କରୁଛନ୍ତି ନାଇଁ? ସବୁବେଳେ ଏମିତି କରୁନ?
ହଁ।
ତାଙ୍କର ଭଜାଟା ଏଇଭଳିଆ। ତାପରେ କୋଶଳା ଶାଗରେ ଟିକେ ଆଳୁ ପିଆଜ ଫିଆଜ ନଦେଲେ ବି ଭଲ ଲାଗେନି ନାଇଁ? ମୁଁ ଆଳୁ ପକେଇ କରେ, ବାଇଗଣ ଟମାଟୋ ଦିଏନି କେବେ। ଏଠି ଶାଗ ରେଡ଼ି। ତ ଫ୍ରେଣ୍ଡ, ସେଠି ମୁଁ ଡାଲି ଆଉ ଭଜା କରିଦେଲି। ମୁଗ ଡାଲି ଥିଲା, ଖାଲି ଆଳୁ ବାଇଗଣ ଦେଇକି, କଖାରୁ ବି ଦେଇନି, ଆଉ କାକୁଡ଼ି, ଦହି। ଦିଶା ମାମା ଦେଲା ଶାଗ। ସୋମୁ ଆଜି ଅଲଗା, ମୁଁ ଆଜି ଅଲଗା। ଆଜି ଆମେ ଅଲଗା ଅଲଗା ହେଇକି ଖାଉଛୁ।
କାରଣ?
ହୁଁ।
କାରଣ କ'ଣ ପାଇଁ?
କାରଣ ତମ ସାଙ୍ଗରେ ମୋର ଖାଇବାକୁ ଇଚ୍ଛା ନାହିଁ।
ସେଟା କଥା ନୁହଁ।
ଆଉ କେଉଁଟା?
ମୋର ଉଷୁନା, ତୋର ହେଲା ଅରୁଆ।
ଦିଶା ମାମା ପୋଟଳ ତରକାରୀ ଦେଇଛି। ଦିଶା ମାମା ପୋଟଳକୁ ଶାଗ।
କୋଶଳା।
କୋଶଳା।